ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ହାଟପଦାର ଏକ ଘରେ ନିଆ ଲାଗି ମା ଝିଅଙ୍କ ମୃତ୍ୟୁ ଘଟିଛି। ତେବେ କାରଣ ଅସ୍ପଷ୍ଟ ରହିଛି। ମାଙ୍କ ବୟସ ପାଖାପାଖି 90 ହୋଇଥିବା ବେଳେ ଝିଅଙ୍କ ବୟସ 62 ବୋଲି ଜଣାପଡ଼ିଛି। ଝିଅ ଅର୍ଦ୍ଧଦଗ୍ଧ ହୋଇଥିବା ବେଳେ ମା ଶୋଇଥିବା ଅବସ୍ଥାରେ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ମଧ୍ୟ ଜବତ କରିଛି। ତେବେ ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ତଦନ୍ତ କରିବ। ତେବେ ଏହା ହତ୍ୟା ନା ଆଉ କ'ଣ, ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ପୋଡ଼ି ନି ସାର୍, ପୋଡ଼େଇ ଦିଆଯାଇଛେ, ମାରିକିରି ପୋଡ଼େଇ ଦେଇଛେ।
କାଁ ଥିଲା, କେନ୍ତା ହେଇଛି?
ସମ୍ପତ୍ତି।
ସମ୍ପତ୍ତି କିଏ ଏଇଟା କରିଥିଲେ ସମ୍ପତ୍ତି?
ମୋର ଦାଦା, ତାର ପୁଅ, ତାର କନ୍ୟା, ତାର ଝିଅ।
କାଣା ଗୋଟେ ଉପରେ ଜଲୁଛି, ଦେଖି ଆସ ଜଲ୍ଦି ଖୋଲ ଗଲା। ଆମେ ଖୋଲିକରି ଆଇଲୁ, ଦେଖିଲୁ। ତେରୁ ଆଇଲୁ, ଦେଖିଲୁ ବେଲେ ଉପରେ ବହୁତ ଜୋର ଜଲୁଥିଲା। ତାପରେ ମୁଇଁ ସଙ୍ଗେ ସଙ୍ଗେ ଦୌଡ଼ିତେ ଆଇଲି ବାହାରୁ, ଇଆଡ଼ୁ ଡାକିଲି ଉପରକୁ ଚଢ଼ିକିରି, କେହି ନାଇଁ ଶୁଣିଲେ। ନାଇଁ ଶୁଣିଲେ ବେଲେ ତାପରେ ଆଇଲି ତଳକେ, ଆଉ ଆର୍ତ ବାଗକେ ଫୋନ୍ କର, ଆଉ ଫୋନ୍ କର ଆମେ ପୋଲିସକେ, ଆଉ ଏଇଠିକେ ନିଆଁ ଲିଭା ଗାଡ଼ିକେ ବୋଇଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ିଛନ୍ତି ସମ୍ବଲପୁର ପ୍ରତିନିଧି ଅଛନ୍ତି ଅମଳେନ୍ଦୁ ଅଛନ୍ତି। ଅମଳେନ୍ଦୁ, କେତେବେଳେ ଘଟଣା ଘଟିଲା? ମା ଝିଅଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି, କିଭଳି ଭାବରେ ମୃତ୍ୟୁ ଘଟିଛି? କାରଣ କୁହାଯାଉଛି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ କିଏ ତାଙ୍କୁ ପୋଡ଼ିକି ହତ୍ୟା କରିଛି ନା କିଛି ଆଉ କିଛି କାରଣ ରହିଛି?
ଦେଖନ୍ତୁ ମନୋଜ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ମାନେଶ୍ୱର ରହିଛି, ମାନେଶ୍ୱରର ଯେଉଁ ହାଟ ବସେ ସେ ହାଟ ପାଖରେ ତାଙ୍କର ଘର ଏବଂ ଏଇ ଯେଉଁ ଅଭାବନୀୟ ଘଟଣାଟି ଘଟିଛି ତାହା ଗତକାଲି ବିଳମ୍ବିତ ରାତିରେ ପ୍ରାୟ 10:30 11ଟା ସମୟରେ ହୋଇଥିବା ଯାହା ACPO ସୂଚନା ଦଉଥିଲେ। ଏବଂ ସୂଚନା ଆଧାରରେ ଆମେ କହିପାରିବା ଯେ ଯେଉଁ ଅଗ୍ନିକାଣ୍ଡ ହେଇଥିଲା ଏବଂ ଗ୍ୟାସ୍ ଯୋଗୁଁ ଏଇ ଯେଉଁ ରୋଷେଇ ଘରେ ସେ ଗ୍ୟାସର କିଛି ରାନ୍ଧିବାକୁ ଯାଇଥିଲେ ଏବଂ ସେଇ ସମୟରେ ବୋଧେ ଗ୍ୟାସ୍ ଲିକ୍ ହେଇକିରି ତାଙ୍କର ଯେଉଁ ସରେନ୍ଦ୍ରୀ ଦୀକ୍ଷିତ ନାମକ ଯେଉଁ ରହିଛନ୍ତି ସେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅଗ୍ନି ସଂଯୋଗ ହେଇଥିଲା। ଏବଂ ଅନ୍ୟ ଏକ କୋଠରୀରେ ସେ ପାଖରେ ଥିବା ତାଙ୍କର ମା ରହିଥିଲେ ସ୍ନେହଲତା ଦୀକ୍ଷିତ, ସେ ତାଙ୍କର ମଧ୍ୟ ଯାହା ଅନୁମାନ କରାଯାଇ ପାରୁଛି ଯେଉଁ ଗ୍ୟାସ୍ ଲିକେଜ ହେଇ ଯେଉଁ ଅଗ୍ନିକାଣ୍ଡ ସଂଯୋଗ ହେଇଥିଲା ତାର ଯେଉଁ ଯେହେତୁ ତାଙ୍କର ବୟସ ପାଖାପାଖି 90 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲା, ତ ଶ୍ୱାସରୁଦ୍ଧ ହୋଇ ତାହା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଅପର ପକ୍ଷରେ ଦେଖିବାକୁ ଗଲେ ତାଙ୍କର ଯେଉଁ ସମ୍ପର୍କ ନାନୀ ରହିଛନ୍ତି ଏବଂ ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଏହା ସମ୍ପତ୍ତି ପାଇଁ ଏବଂ ଯେଉଁ ରହିଛି ଟଙ୍କା ପଇସାର କାରବାର ଯୋଗୁଁ ଏହା ହୋଇଥିବା ବୋଲି ତାହା ଜଣାପଡୁଛି। ଏବଂ ଯେତେବେଳେ ତାଙ୍କର ଯେଉଁ ଏଇ ଆଧାରରେ ସେ ଅଭିଯୋଗ ଆଣିଛନ୍ତି ତ ତାଙ୍କର ଭାଇ ମଧ୍ୟ ତାହା ସ୍ୱୀକାର କରିଛନ୍ତି ଏବଂ କେବେ ଆମର କିଛି ହେଉଥିଲା ନାହିଁ। କିନ୍ତୁ ପାଖ ପଡ଼ୋଶୀ ଯାହା କହୁଥିଲେ ଯେ ତାଙ୍କର ମଝିରେ ମଝିରେ ତାଙ୍କର ମା ଝିଅ ଏବଂ ତାଙ୍କର ଦାଦା ସହିତ ତା କଲି କଲିଆ ହଉଥାଏ ଏବଂ ତାଙ୍କୁ ଆଧାର କରି ଆମେ କହିପାରିବା। କିନ୍ତୁ SDPO ଯାହା ସୂଚନା ଦଉଥିଲେ ଏବେ ଏବେ ଯେ ତାହା ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଦଳ ପହଞ୍ଚିଛନ୍ତି ଏବଂ ସଦର ଥାନା ପୁଲିସ ପହଞ୍ଚିଛନ୍ତି ଏବଂ
ଓକେ, ନିହାତି ଭାବରେ ଅମଳେନ୍ଦୁ, ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ନିଆଁ ଲାଗି ମା ଓ ଝିଅଙ୍କର କିଭଳି ଭାବରେ ମୃତ୍ୟୁ ଘଟିଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାକ୍ଷେପ ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।